ପିତା ଶାଗ ଦେଖନ୍ତୁ, ସେ ଜିନିଷ ସେଇଆ। ମୁଁ ତାକୁ ଦେଖିଥିଲି ସେଦିନ, ମୁଁ କହିଲି ବୋଉକୁ କହିବି ଆସି ତୋଳିକି ନେବେ ବୋଉ। ସେଇଠୁ ମୁଁ ଆଜି ଯାଇଥିଲି ଦେଖ।
ଖାଇଲେ ଖାଲି ହାକୁଡ଼ି ମାରେ। କାଇଁ ଇଏ ଯୋଉ ରୋହି ମାଛ ଗୁଡ଼ା ଖାଇଲେ।
ସେ କ'ଣ ଭଲ ଲାଗେ? ଖାଲି ଛୁଆ ଖାଇବେ ନେଇ ବୋଲି ଖାଲି ଆଣିକିରି କରିବା କଥା। ମତେ ଭଲ ଲାଗେନି।
ଏ ଆସ ବେ, ଏଇଠି ବାଛି ଦିଅ ଟିକେ। ଜୁଇଁଟାଇ ଆଣିଲେ ଭାଜିଦବ। ସେ ସାଡ଼େ ଇଆଡ଼େ ମାଛ। ମୁଁ ଏଇଠି ଗୋଟେ କାମ କରୁଛି।
ତା ମାରିଦିଅ ଟିକେ ତେଲ, ସେ ଗାଧେଇ ଯାଉ। ତାକୁ ଭୋକ କଲାଣି, ସେ ଗାଧେଇନି ଏତ କଣ।
କ'ଣ କରିଥିଲା କି?
ଯାଇଥିଲା ଗୁଡ଼ି ଉଡ଼େଇବାକୁ। ଗୁଡ଼ି ଉଡ଼ିଆ ଯାଇଥିଲା। ଗୁଡ଼ି ପଡ଼ିଛି ପିଣ୍ଡାରେ ହେଇଠି।
ଦିଟା ବର୍ଷି ଆଉ କେତେଟା ବର୍ଷି?
ଦିଟା।
ଇଏ ତେଲ ଗୁଡ଼ାକ କ'ଣ?
ସେ ତେଲଟା ଫ୍ରି ମିଳିଥିଲା ସୁପର ବାସନରେ। ରୋହି ମାଛ, ଚିଙ୍ଗୁଡ଼ି ମାଛ, ଆମର ଆଜି ଭେରାଇଟି ମାଛ ସବୁ ହେଇଛି। ବାପା ବୋଉ ଶାଗ ବାଛୁଛନ୍ତି। ଶାଗ ଭଜା, ପିତା ଶାଗ ଖାଇବୁ।
କୋବି, ଆଳୁ, ମୂଳା, ସାରୁ, ଟମାଟୋ, କୋବିର ଯେଉଁ ଡଙ୍କ ବା ପତ୍ର ବାହାରିଥାଏ, ସିଏ ସବୁ ପକେଇ ଚୁନା ମାଛ ତରକାରୀ ପୁରା ଟେଷ୍ଟ।
ନେଇକି ଯିବୁ ସେଇଠିକି କହିବି ସେଇଟା।
ଏଇ ଛେଳିର ମୋର ଦେହ ଭଲ ନାହିଁ, ତାକୁ ମୁଁ କାଖେଇକି ଆଣି ଏଇଠି ଛାଡ଼ିଛି ତା ମା ପାଖରେ। ଇଏ ତାର ଆଉ ଗୋଟେ ଭାଇ, ସେଇ ତା ମା ଚରୁଛି। ଆଉ ଏମାନେ ସବୁ ଚରୁଛନ୍ତି, ମୁଁ ତାଙ୍କୁ ଛାଡ଼ିଛି ଆଣି ଏଇଠି। କେତେ ଛେଳି ଚରୁଛନ୍ତି ଦେଖନ୍ତୁ ସାଙ୍ଗମାନେ। ଆମ ବାରି ପଛ ତଳକୁ ଏଇ ବିଲଟା, ଏଇସବୁ ଛଡ଼ା ହେଇଛନ୍ତି ଆଉ ଚରୁଛନ୍ତି ସମସ୍ତେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଗଛ ଲଗେଇଥିଲି ସେଥିରେ ଫୁଲ ଫୁଟିଲେ। ଦେଖନ୍ତୁ, ଫୁଲ ଫୁଟିଛି ଆଉ ସବୁଥିରେ କଢ଼ ଧରିଛି। କୁକୁଡ଼ା ଛୁଆମାନେ ଖାଉଛନ୍ତି। ଏଇଟା ଦେଖ, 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 ଦେଖ।
ଇଆଡ଼େ କୁଆଡ଼େ ଆସିଛୁ?
ଖାଉଛନ୍ତି। ମୁଁ ଯେମିତି ଦାନା ଆଣିକି ଆଇଲି, ଦୌଡ଼ି ପଳେଇ ଆଇଲି ସମସ୍ତେ ମୋ କତିକି, ସେ ଜାଣିପାଇଲି। ଧନୁଆ ଉଡ଼ଉଛି ଗୁଡ଼ି, ଦେଖନ୍ତୁ ଦୌଡ଼ୁଛି, ତା ଗୁଡ଼ି ପଡ଼ିଗଲା। ଏ ଛୁଆ ଏଇଠି ଆୟୁଷୁ, ଅମୁନୁ, ଇତିନା, ସେମାନେ ବି ଉଡ଼ଉଛନ୍ତି ଗୁଡ଼ି ଏଇଠି ଦେଖନ୍ତୁ।
ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିଦେବେ, କମେଣ୍ଟ କରିବେ।
କୁଆଡ଼େ ଗଲା ଗୁଡ଼ି? ଏଇଠି।
ପିଲାବେଳେ ମୁଁ ବି ଗୁଡ଼ି ଉଡ଼ାଏ। ଆପଣମାନେ ଗୁଡ଼ି ଉଡ଼ାନ୍ତି କି ନାହିଁ ମୋତେ ଜଣେଇବେ କମେଣ୍ଟରେ।
ସବୁ ଯାକ ଛୁଆ ଯାତ୍ରା କରୁଛନ୍ତି ଏଠି।
ଛୋଟବେଳେ ଭାରି ମଜା ଲାଗେ ଏମିତି ସବୁ ଗୁଡ଼ି ଉଡ଼େଇବା ପାଇଁ। ଛୁଆ ଗୁଡ଼ି ଉଡ଼ଉଛନ୍ତି, କେତେ ଖୁସି ତାଙ୍କର, ଗୋଟେ ମଜା।